ତ ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୟ ଜଗନ୍ନାଥ। Welcome to back my channel Simi's Vlog. ମୋ ଚ୍ୟାନେଲକୁ ମୁଁ ସ୍ୱାଗତ ଜଣାଉଛି, ମୁଁ ସିମି। ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିଦେବାକୁ ଚାହିଁବି, ଯଦି ଏ ପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓ ଫର୍ଷ୍ଟ ଟୁ ଏଣ୍ଡ ପର୍ଯ୍ୟନ୍ତ ବନେଇ ରୁହନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।
ଏଇଠି ପଡ଼ିଛି ସେ ପାର୍କ ଆଉ ଟୋଟାଲ ନାହିଁ ନା?
ତ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ ୱିଣ୍ଟର ମାର୍କେଟରେ। ତ ଆପଣ ଦେଖିପାରୁଥିବେ, ପହଞ୍ଚିଗଲୁ। ତ ଏଇଟା ହେଉଛି ୱିଣ୍ଟର ମାର୍କେଟ, ବହୁତ ଏରିଆ ନେଇ ହେଇଛି। ତ ଆଗେ ଏଇଟା ଥିଲା ଖାନନଗର ପାର୍କ, ଯାହାକି କିଣା ଭାଙ୍ଗି ଭୁଙ୍ଗା ଯାଇଛି। ତାକୁ ମୋଡ଼ିଫାଇ କରିକି ଏଠି ବସଷ୍ଟାଣ୍ଡ ତିଆରି ହେବ, ତ ସେଥିପାଇଁ ଭାଙ୍ଗି ଦେଇଛନ୍ତି ପାର୍କଟାକୁ। ତ ସେଇଠି ହିଁ ପଡ଼ୁଛି ୱିଣ୍ଟର ମାର୍କେଟ।
କଲରିଂ ବାଲା ନା?
ହଁ, ଆଉ ଟିକେ ଛୋଟ। ହଁ ଭାଇ।
ଲାଷ୍ଟ ସାଇଜ୍ ଆଜ୍ଞା, ଆଉ ନାହିଁ ଆଠୁ ଛୋଟ।
ତାଠୁ ଛୋଟ ଆସୁଛି, ମାନେ 6 ମନ୍ଥସର।
ଏଇଟା ଛୋଟ ଷ୍ଟାର୍ଟିଂ।
ହଁ, ଚେଞ୍ଜ କରିହବ।
ଏଇଟା।
ସେଇଟା ଚେଞ୍ଜ କରିବ ମାଇଜ।
ତ ଏଠି ସିଦ୍ଧି ମାମା ପାଇଁ ଗ୍ଲୋଭ୍ସ ବଛା ଚାଲିଛି। ସିଦ୍ଧି ମାମାର ଗୋଟିଏ ହିଁ ଗ୍ଲୋଭ୍ସ ଅଛି, ଯାହାକି ସେ ଡେଲି ୟୁଜ୍ କରୁଛି। ତ ଆଉ ଗୋଟେ ନେଇଗଲେ ତା ପାଇଁ ଠିକ୍ ହେବ। ତ ଗ୍ଲୋଭ୍ସ ସେମିତି ଖାସ୍ ମୋତେ ମିଳୁନାହିଁ।
ନା, ଏଟା ଥାଉ, ଏଇଟା।
ତ ମୋତେ ଗୋଟେ ଫନି କ୍ୟାପ୍ ମିଳିଗଲା।
ହଁ, ଏଇଟା ଦେଖ, ଚଷମା ବି ଅଛି ନା?
ଆଗ ଯୋଉ ଛୋଟଟା ଥିଲା ଏଇ କଲର।
মেয়েদের যেরকম ওইরকম না।
ନା, ସେ ପୁରା ଗଳି।
ଏକଦମ ଛୋଟ। ଏଇଟା ଛୋଟ ହବନି, ଜିରୋ ସାଇଜ୍।
ଏଇଟା ହବ, ବାନ୍ଧିବି ହବ।
ହଁ।
ତ ଝିଅର ମୋତେ ଗ୍ଲୋଭ୍ସ ମିଳିଗଲା। ଏବେ କ୍ୟାପ୍ ଖୋଜୁଛି, ସେମିତି ଭଲ କ୍ୟାପ୍ ମିଳିଗଲେ ନେଇଯିବି।
ତ ଏଇଠି ଝିଅର ଆମେ କିଣୁଛୁ ଇଏ।
ଇଏ ତ ବର୍ଷେ ପିଲା ପିନ୍ଧିବ ଏଇଟା।
ଛୋଟ ଆନ, ଯାହା ଆଣୁଛ ଛୋଟ ଆନ, ବଡ଼ ଆନ।
ଏଇଟା।
ହୁଁ, ପିଙ୍କ ନା?
ହୁଁ।
ଏଇଟା ଭଲ ଲାଗୁଛି, ଏଇଟା ରଖ। ଆପଣଙ୍କୁ ନୁହଁ।
ତ ଏଠି ଝିଅର କ୍ୟାପ୍ ବି ମିଳିଗଲା।
ଦେଖିଲେ ଏଠୁ।
ସାଇଜ ଠିକ ଅଛି।
ନାଇଁ, ବଡ଼ ହଉଛି ନା।
ସାଇଜ ଠିକ ଅଛି ନା? ଏ ସବୁ ଛୋଟ ପିଲା ପାଇଁ ଅଛି।
ଭଲ ଲାଗୁଛି।
ସାଇଜ ପୁରା ଚେନ୍ ଲଗାଇ ଦେଖ ମ୍ୟାଡ଼ାମ।
ଭଲ ଲାଗୁଛି।
ତ ଏଠି ଗୋଟେ ଜ୍ୟାକେଟ୍ ମୋତେ ଭଲ ଲାଗିଲା, ତ ମୁଁ ମୋ ପାଇଁ ଏଇଟା ଦେଖୁଛି। ମୋତେ ତ ଭଲ ଲାଗୁଛି ଜ୍ୟାକେଟ୍ଟା, ତ ଭାବୁଛି ନେଇଯିବି। ମୁଁ ଆକ୍ଚୁଆଲି ଜ୍ୟାକେଟ୍ ଚକରେ ଆସିନାହିଁ, ଝିଅ ପାଇଁ ଆସିଥିଲି। ତ ମୋତେ ଜ୍ୟାକେଟ୍ଟା ବହୁତ ଭଲ ଲାଗିଲା, ତ ଭାବୁଛି ନେଇଯିବି। ତ ଜ୍ୟାକେଟ୍ ମୋତେ ଟିକେ ସାଇଜ୍ 19-20 ଲାଗୁଛି, ତ ଭଲ ଲାଗିଲା, ଭାବୁଛି ନେଇଯିବି।
ଦେଖ ଦେଖ, ଏଇଦିକେ ଦେଖ।
7-8 साल। 7-8 साल।
ପିଙ୍କଟା ଦେଖ।
ଟିକେ ବଡ଼ ନହେଲେ ନେଇଯିବ।
नहीं मैडम, बड़ा साइज ना तो पूरा स्ट्रेचेबल है। देखो, जितना मोटी भी पहन सकते हैं। हाँ, कोई ये नहीं, साइज में कुछ नहीं, प्रॉब्लम नहीं है, देखो।
ହୁଁ, ଏଇ ଦୁଇଟାରୁ ମୋତେ ଏଇଟା ଭଲ ଲାଗୁଛି।
ଏଇଟା ଭଲ ଲାଗୁନି?
ହୁଁ, ଏଇଟା ମାକେ ଠିକ୍ ଠାକ୍ হবে ନା। ସେ ରେଟ୍ଟା ଟିକେ ଦେଖେଇବେ, ରେଟ୍ଟା।
ରେଡ୍ ମା ପସନ୍ଦ।
ମାନେ ଆଚ୍ଛା, ତାହେଲେ ଭାଓଲେଟଟା ଦେଖ ତା।
ଗ୍ରେ କଲର ଟାଇପର କିଛି ଅଛି? ହଁ, କି କଫି।
कॉफी है।
ଗ୍ରେ ଅଛି।
कॉफी है, कॉफी कर को।
ସାଇନିଂ ନୁହେଁ। ଏଟା ସବୁ ସାଇନିଂ କରୁଛି।
ଏଇଟା
ନର୍ମାଲ ଯେମିତି ଗୋଟେ
ୱେର୍ ପାଇଁ ତ।
ହଁ, ସେ ପତଳା ଉପରେ ଘରେ ପିନ୍ଧିବା ପାଇଁ।
ହଁ, ଦେଖାଅ। ଦେଖାଅ। ଡେଲି ୟୁଜ୍ ପାଇଁ ଦେଖନ୍ତୁ।
ନା ନା, ମେନ୍ କଥା ଏଇ ଯୋଉ ସାଇନିଂ କରୁଛି ନା, ସେଇଟାକୁ ମୁଁ
ଏଇଟା ଭଲ ଲାଗୁଛି ମୋତେ।
ଏଇଟା ଦେଇଦିଅନ୍ତୁ।
ଏଟା ଫିକ୍ସ ଏଇଟା। ଆଉ ଝିଅର ଗ୍ଲୋଭ୍ସ ଦେଖୁନ।
ତାର ନାହିଁ, ସେଇଠୁ ନବା ଆଉ।
ଏଇଟା କ'ଣ? ଏଇଟା, ଏଇ ଜିନିଷଟା?
ଏ ସେଇ ଜିନିଷ, ମାସ୍କ ଆଉ କ୍ୟାପ୍।
କିଏ ସେଇଟା ଭଲ ଲାଗୁଛି ଟିକେ ଦେଖ, ତାଙ୍କୁ କୁହ ଟିକେ ବାହାର କରିବେ।
କୋଉଟା?
ସେଇ ପିଙ୍କଟା, ହଁ।
ଏଇଟା କ୍ୟାପ୍ ଲେଡିଜ, ଏଇଟା
ହଁ, ଝିଅ ପିଲାଙ୍କର। ଆଚ୍ଛା, ମୁଁ ଜାଣିପାରିଲି। ଆଚ୍ଛା।
ମାନେ କ୍ୟାପ୍ ହେଇକି ରହିବ, ମାସ୍କ ହେଇକି ରହିବ।
ତ ଆମର ଏବେ କିଣାକିଣି ସରିଯାଇଛି। କ୍ୟାର କିଣିବେ ଗ୍ଲୋଭ୍ସ? ମେ ବି ନଥିବ।
ନାହିଁ।
ତ ମୋ ଝିଅର ଏଇଖିଣା ଗ୍ଲୋଭ୍ସ ଖୋଜୁଛି।
ଝିଅର ଆଉ ଭଲ ଗ୍ଲୋଭ୍ସ ଖୋଜୁଛି, ମିଳିଗଲେ ଭଲ କଥା, ଆଉ ଗୋଟେ ପିସ୍ ନେଇଯିବି, ଦେଖାଯାଉ।
ହବ ବୋଧେ।
ଏଇଟା ଭଲ ଲାଗୁଛି।
ଛୋଟ ଛୁଆ ଯେ, ମାନେ 6 ମାସ ଛୁଆ, ଏଇ ତ ବର୍ଷେ ଛୁଆ ପିନ୍ଧିଦବ।
ଏଇଟା ଭଲ ଲାଗୁଛି ମ।
ଏଇଟା 6 ମାସ, 4 ମାସ ଛୁଆକୁ ଆରାମରେ।
ଏଇଟା ବାନ୍ଧିଛି, ହଁ। କେତେ ଅଛି ଏଇଟା?
ତ ଏ ପ୍ରାଇସ୍ କେତେ?
140।
140।
ନା ମ, ତ ମଲ୍ରୁ କାହିଁ ନ ଆଣିବ?
ମଲ୍ ଏଠୁ ଜିନିଷ ଛାଡ଼ିବ, ମଲ୍ ଜିନିଷ, ଏଇ ଜିନିଷ ହାତ ମାର, ଧରିବ, କହିବ।
ସ୍ମୁଥନେସ୍ ଅଛି ଯେ।
ଏଠି କ୍ୱାଲିଟି ଆଉ କିଛି ନାହିଁ।
ଆରେ, ଏଇଟା ଟିକେ ଦେଖାଅ ନା।
ଏଇଟା ବି ଦେଖ, ଏଇଟା ନିଅ, ନହେଲେ ସେଇଟା ନିଅ।
କୋଉଟା ନେବ କୁହ?
ଆରେ, ବଡ଼ ହେଲେ କିଛି ପ୍ରୋବ୍ଲେମ୍ ନାହିଁ, ସେ ବଡ଼ ହେଲା ଯାଏଁ ବି ପିନ୍ଧି ପାରିବ ନା। ମୋତେ ମୁଁ ଯୋଉଟା ଦେଖେଇଥିଲି ସେଇଟା କାହିଁ?
ଏଇଟା ପିନ୍ଧିପାରିବ, ଏଇଟା ବର୍ଷେ ପର୍ଯ୍ୟନ୍ତ ପିନ୍ଧିପାରିବ।
ଆରେ, ମୁଁ ଯୋଉଟା ଦେଖେଇଥିଲି।
ଏଇ ଦେଖ, ଏଇ ଦେଖ, ଏଇଟା ଅଛି, ବାନ୍ଧି ହବ। ଏଇଟା ବାନ୍ଧି ହବନି ନା, ଏଇଟା ବି ବାନ୍ଧି ହବ।
ଏଇଟା ଭଲ ଲାଗୁଛି।
କୋଉଟା ନବ କୁହ? ଏଇଟାଠୁ ଏଇଟା ଟିକେ ଇଏ ଅଛି।
ସ୍ମୁଥ ଅଛି।
ଆମେ କୋଉଟା ଧରିଥିଲୁ? ଏଇଟା?
ହଁ, ଏଇ
ସେଇଟା ନେବେ, ଭଲ ଲାଗିବ।
ନା, ମୁଁ କୋଉଟା ଧରିଥିଲି?
ଏଇ ୟେଲୋଟା।
ଏଇଟା ଧରିଥିଲି। ଗୋଟେ ଜଲ୍ଦି ମାନେ ଖରାପ ହେଇଯାବେ।
କାହିଁ ଖରାପ ହବ?
ମଇଳା ହେଇଯାବେ।
ଛୋଟ ଛୁଆ ତ ସେ କରିବ।
ସେ ପିନ୍ଧିକି ତ ରହିବେ ଆଉ।
ନା, ନେଇଯିବା।
ଏଇଟା ନିଅ ଭଲ, ନହେଲେ ଏଇଟା ନିଅ।
ୟା ପ୍ରାଇସ୍ କେତେ?
ବଡ଼ ହେଇଯାଉଛି।
ଇଏ କେତେ?
ସେ ଏକା ରେଟ୍ ଆସିବ।
ଏକା ରେଟ୍?
140, 140, 140। ସିଏ 130 ବଡ଼।
ଏଇଟା କାଲ।
ଏଇଟା ଭଲ ଲାଗୁଛି। 140 ତ ନେବେ ନା, ଏଇଟା କେନା ନା ନେବେ?
ନା, ବହୁତ ବଡ଼ ହବ, ବର୍ଷେ ପରେ ଯାଇକି ସେ ପିନ୍ଧିବ।
ନାଇଁ ନାଇଁ, ବର୍ଷେ
ତ ଏଇ ବ୍ଲୁଟା ନେଇଯାଅ ନା ତ ହ୍ୱାଇଟ୍ଟା।
ଏଇଟା?
ହୁଁ।
ଏଇଟା ନା ଏଇଟା?
ତୁମ ଇଚ୍ଛା।
ବ୍ଲୁଟା ତ?
ହୁଁ।
ହଉ, ଏଇଟା ଦେଇଦିଅ।
କ୍ୟାରି ବ୍ୟାଗ୍ ଆପଣ ଦଉନାହାନ୍ତି କି?
ଅଛି, ଏଇଥିରେ ଏତେ ଧରିଛୁ, କେତେ ତ ଇଏ କରିବୁ।
ଆବୋ ଓଇ।
ମୁଁ ବୁଟିସ୍ ଚକରେ ଆସିନଥିଲି, ବୁଟିସ୍ ମିଳିଗଲା।
ମୁଁ ଏବେ କହୁନଥିଲି ବୁଟିସ୍ ଅଛି, ମୁଁ ଦେଖିକି ଆସିଛି ଆଣି।
ଆଣିଛ ନା?
140 ଟଙ୍କା ରଖିକି ଦେ।
ନା, ତୁମ ଏଇখানে ଟୋପି କିଛି ଆଣିଲେ। ଏ ଗ୍ରୀନଟା ଟିକେ ଦେଖିବେ।
ପୁରା ଛୋଟ, ପୁରା ଛୋଟ।
ଗ୍ରୀନଟା ଏଇଟା।
ଛୁଆ ପିନ୍ଧିବ।
ଏଇଟା।
ନାଇଁ, ଏତେ ବଡ଼ ତାର ଆସିକି କଉଣି ପାଖରେ ଲାଗିବ।
ଏଇଟା ହବ। ତ ଚିବା ଖାବେ, ଖାଇଯାବେ ସବୁ।
ନ, ଆସ ଆସ, ସେଇଠୁ ନେଇଯିବ।
ଜ୍ୟାକେଟ୍ ଏଇଠି ପିନ୍ଧି ବାହାରି ଯିବା।
ଘରେ ଦି ଦିଟା ଅଛି, ତାକୁ ପିନ୍ଧା ହେଲାନି।
ଯତ ଥାକୁ ଜ୍ୟାକେଟ୍ ବି ଭୁଲି ଯାଇଥିଲି ଆଣିବା ପାଇଁ, ତ ମୋ ଜ୍ୟାକେଟ୍ ହେଇଗଲା, ଏବେ ପିନ୍ଧିକି ବାହାରିଲି। ଆମ ମୁଖଟା ସିନା ଦେଖେଇଥାନ୍ତେ। ତ ଏଇଖିଣା ଫ୍ରେଣ୍ଡ ଯାଉଛୁ ଘରକୁ, ଟାଟା। ତ ଫ୍ରେଣ୍ଡସ୍, ମୋର ସବୁ ମାନେ ୱିଣ୍ଟର ସପିଂ ସବୁ ସରିଯାଇଛି, ଆଉ ଏଇଖିଣା ମୁଁ ମାନେ ଫେରୁଛୁ ଘରକୁ। ତ ମାର୍କେଟ ଆସି କିଛି ନ ଖାଇ ଯିବା ମୋ ପ୍ରତି ତ ସମ୍ଭବ ନୁହଁ ଏଇଟା। ମୁଁ ଯେତେବେଳେ ବି ଆସେ, କିଛି ନା କିଛି ଖାଇକି ଟିକେ ବାହାରିଯାଏ। ତ।
ତ ଏଇଠି ଟିକେ ମୁଁ ଟ୍ରାଫିକରେ ଜାମ୍ ହେଇଯାଇଛି, ତ ଟ୍ରାଫିକରେ ମୁଁ ଟିକେ ଅଛି। ତ ଫ୍ରେଣ୍ଡସ୍, ମୁଁ ଜ୍ୟାକେଟ୍ କିଣିବା ଚକ୍କରରେ ଯାଇନଥିଲି। ଆକ୍ଚୁଆଲି ମୋ ପାଖରେ ନା ଦୁଇ ତିନିଟା ପାଖାପାଖି ଜ୍ୟାକେଟ୍ସ ଅଛି। ତ ମୋତେ ଏମିତି ଭଲ ଲାଗିଲା, ଗୋଟେ ନେଇ ଆସିଲି। ତ ଜ୍ୟାକେଟ୍ସ ମୁଁ ଭାବିଥିଲି ଏବେ ପିନ୍ଧିବି ନାହିଁ, ଆଉ ଏଠି ନା ଶୀତ ପ୍ରବଳ, ମାନେ ମୁଁ ଆସିଲା ବେଳେ ଜ୍ୟାକେଟ୍ ବି ଭୁଲି ଯାଇଥିଲି ପିନ୍ଧିବା ପାଇଁ, ତ ହେଲାନି। ମୁଁ ତାକୁ ପିନ୍ଧିଦେଇଛି ଏଇଖିଣା। ତ ଆପଣ ଜାଣିଥିବେ କଟକରେ ବହୁତ ଶୀତ ନା, ତ ଏଇଖିଣା ପିନ୍ଧିକି ବାହାରି ଯାଇଛୁ। ତ ଏଇଖିଣା ରିଟର୍ନ ଟିକେ ଖାଇଦେଇକି
ତ ମୋତେ ମୋମୋ ଖାଇବାର ଥିଲା, ତ ମୋମୋ ବାଲା ବି ଇଜିଲି ମୋତେ ମିଳିଗଲା। ଆଉ ଅନଫର୍ଚୁନେଟଲି ମୋମୋ ସବୁ ସରିଯାଇଛି। ତ ସେ କହିଲେ କି ସୁପ୍ ଅଛି। ତ ସତ ବି ଥଣ୍ଡାରେ ସୁପ୍ ଖାଇବା ମଜା ହିଁ କିଛି ଅଲଗା। ତ କିଛି ଆମେ ସୁପ୍ ଖାଇ ବାହାରିଯିବୁ।
ଭାଇ, ରୋଲ୍ ହବ? ଦୁଇଟା ହବ।
ଫ୍ରେଣ୍ଡସ୍, ଆପଣ ତ ଜାଣିଥିବେ କଟକରେ ନା ନାଇଟ୍ କର୍ଫ୍ୟୁ, ତ ରାତି 9ଟା ବାଜିଲେ ସବୁ ମାର୍କେଟ ବନ୍ଦ ହେଉଛି। ତ ବହୁତ ମୁସ୍କିଲ ଆମକୁ ଗୋଟେ ଦୋକାନ ମିଳିଲା, ତ ସେଠି ତ ମୁଁ ସେ ଖାଇ ଦେଇଥିଲି। ଏଠି ଗୋଟିଏ ବି ଦୋକାନ ମୋତେ ମିଳିଲା ଯେ ଆଜି ଖୋଲା ଅଛି। ପ୍ରାୟତଃ ସବୁ ବନ୍ଦ ହେଇଯାଇଛି ମାର୍କେଟ। ତ ଏଇଠି ସେ ବି ମନା କରୁଥିଲେ ଦେବେ ନାହିଁ ବୋଲି। ବହୁତ କହିଲା ପରେ, ରିକ୍ୱେଷ୍ଟ କଲା ପରେ ଦୁଇଟା ଆମ ପାଇଁ ବନଉଛନ୍ତି ରୋଲ୍। ତ ଖାଇଦେଇକି ଆମେ ରିଟର୍ନ ବ୍ୟାକ୍ ଟୁ ହୋମ୍, ଘରକୁ ପଳେଇବୁ। ତାପରେ ତ ମୋର ଏଠି ଆସିଯାଇଛି ଏଗ୍ ରୋଲ୍। ତ ମୁଁ ଖାଇବା, ମୋତେ ଜୋର ଭୋକ, ତ ମୁଁ ଏଇଖିଣା ଷ୍ଟାର୍ଟ କଲି ଖାଇବା। ତ ମୋର ଆସିଯାଇଛି ଏଇଖିଣା ଏଗ୍ ରୋଲ୍। ତ ମୁଁ ଏଇଖିଣା ରୋଲ୍ ଖାଇବାରେ ବ୍ୟସ୍ତ। ତ ମୋର ମାନେ ଆଜି ହେଭି ହେଇଗଲା ଖାଇବା, ଆଉ ରାତିରେ ମୋର ଆଜି ଖାଇବା ନାହିଁ। ଖାଇବିନି କ'ଣ, ମା ତ ମୋତେ ଦେଖିଲେ ପାଟି କରିବେ। ତ କିଛି ସେମିତି ଦୁଇଟା କ'ଣ କିଛି ଖାଇଦେଇକି ଶୋଇପଡ଼ିବ। ଆଉ ଯେତେ ଖାଇଲେ ବି ରାତିରେ ମା ମୋତେ ଉପାସ ଖାଇବା, ମାନେ ଉପାସ ଶୋଇବାକୁ ଦିଅନ୍ତିନି। ପୁଣି କ'ଣ ଦୁଇଟା ଖାଇଦେଇକି ଶୋଇପଡ଼ିବି। ଆଉ ମୁଁ ଛାଡ଼ି ଦିଅ ପଲେଇଯିବି। ମୋ ମା ଏଇଖିଣା ହାପି ହେଇଯାଇଛି। ଓ ମାମା ଚଲେ, ମାମାଟା ବଦମାସ ମାମାଟା ନା ମା, ଛାଡ଼ି ଦିଅ ପଲାଛି।
ଆଣିବି ତ ଭିଟାମିନ୍ ଟନିକ୍ ଫନିକ୍ একটু আনিবি তো, ভিটামিন টনিক একটু আনিবি।
ଓ সব ପ୍ଲେନ୍ ଦେଉছিল, ଏଇଟା ଭଲ ଲାଗୁନି। ଆମେ କହିଲେ এখন ଫେନ୍ସି ଚାଲୁଛେ ନା, ବୋଲ ମା ପସନ୍ଦ କରିବେନି। ଆମେ କହିଲେ କେନ ପସନ୍ଦ କରିବେନି? ମଡର୍ନ ହେଇକିନା ଯୁଗ କୋଉଠି ଯାଇ ପହଞ୍ଚିଲାଣି, ସେ ଆଉ ଗ୍ରେ ମ୍ରେ ପଡୁଛି। ପୁରା ହାଇ ନେକ୍ ବାଲାର ଅଛି, ଭଲ ଲାଗୁଛି। ଛୋଟ ଅଛି କି ଏଇଟା ବା ଇଏ ବାଲା ଷ୍ଟ୍ରେଚେବଲ ଯତ। ହଁ, ରେଡି। ଏ ମା, ଏ ମା, ମା।
ନାଇଁ, আর ରହିଲେନି।
ମାଉ, ମୋ ଝିଅ ଏଇଠି କେମିତି ତା କାକୁ ସହ ଖେଳୁଛି। ଛିଡ଼େଇ ଦେ, ଟାନେ ଛିଡ଼େଇ ଦେ ମାଉ।
আমি আছি, আমি নিয়ে যাবো, আমি বুলু করতে নিয়ে যাবো, যাবো যাবো, এ যাবে আমার ধন বুলু করতে।
ଏଠି କାକୁ ଝିଆରୀ ଖେଳୁଛନ୍ତି।
এ যাবে।
ଏଇখানে ପଡେ ଟିକେ।
মালো মোর কଣ কଣ তুই ঝগড়া, তুই আমার সঙ্গে যাবি না?
ସେ
তুই যাবি কি না নাই বুলু বুলু করতে যাবি তো?
বল, মামা পাপা মা বুলু বুলু করাতে নিয়েছে, তুমি নিয়েছো কি?
এইটা শুনো, এইটা মুখে ঢোকাও জিনিস নয়। তুমি যদি একটা জিনিস করে দিবে তাহলে আমি খুশি হব।
ତା ମନେ ନାହିଁ, ସେ କରିବ କଣ? ସେ କରିବ ନାହିଁ, ତା ମନେ ନାହିଁ।